କଂଗ୍ରେସ ପକ୍ଷରୁ ଗୃହମନ୍ତ୍ରୀ ଅମିତ୍ ଶାହାଙ୍କ କୁଶପୁତ୍ତଳିକା ଦାହ। ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହାଙ୍କ କୁଶପୁତ୍ତଳିକା ଦାହ କରିଛି କଂଗ୍ରେସ। ଦେଶରେ ଧର୍ମ ନାମରେ ରାଜନୀତି କରି ବିଜେପି ସରକାର ଦେଶରେ ହିଂସା ସୃଷ୍ଟି କରିଛି। ଦିଲ୍ଲୀରୁ ପଲ୍ଲୀ ଯାଏଁ ଅଶାନ୍ତ ଅସନ୍ତୋଷ ଦେଖାଦେଇଛି। ସିଏଏ, ଏନ୍ଆରସି ଲାଗୁ କରି ଲୋକମାନଙ୍କୁ ସମସ୍ୟାରେ ପକାଇଛି ବିଜେପି ସରକାର। ଭୋଟ ବ୍ୟାଙ୍କ ରାଜନୀତି କରିବା ପାଇଁ ଓଡ଼ିଶା ଗସ୍ତରେ ଗୃହମନ୍ତ୍ରୀ ଆସିଥିବା କଂଗ୍ରେସ କର୍ମକର୍ତ୍ତା କହିଥିଲେ। ବିଜେପି ବିରୋଧୀ ନାରା ଦେଇ ଅମିତ୍ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତି ଓ କଂଗ୍ରେସ ଯୁବନେତା କାଳିଆ ମହାନ୍ତଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇଥିଲେ।
ମୁଖ୍ୟତଃ ଦାବି କରୁଛି ଅମିତ୍ ଶାହ ଗୃହମନ୍ତ୍ରୀଙ୍କର ଇସ୍ତଫା। ଏଇଥିପାଇଁ ଦାବି କରୁଛି, ଭାରତବର୍ଷ ଏକ ଶାନ୍ତିପ୍ରିୟ ଦେଶ, ଯେଉଁ ଦେଶରେ ଅଶାନ୍ତି ସୃଷ୍ଟି କରି ଅମିତ୍ ଶାହ ନିଜର ଭାରତବର୍ଷର ପାଦ ତଳେ ଯେଉଁଟା ଆମର ଦିଲ୍ଲୀ, ଯେଉଁଟାକୁ ଆମର ଭାରତବର୍ଷର ରାଜଧାନୀ କୁହାହେଉଛି, ସେ ରାଜଧାନୀ ତାଙ୍କ ପାଦ ତଳରେ 38 ଜଣ ଲୋକଙ୍କୁ ନିର୍ମମ ହତ୍ୟା କରାହେଉଛି, ବିଚ୍ ରାସ୍ତା ଉପରେ ଗୁଳି କରି ମରା ହେଉଛି, ସେ ସମୟରେ ଅମିତ୍ ଶାହ ଚୁପ୍ ରହୁଛନ୍ତି। ଅଥଚ ବିଭିନ୍ନ ରାଜ୍ୟରେ ରାଜନୀତି କରିବା ପାଇଁ ଆଜି ଓଡ଼ିଶା ରାଜ୍ୟକୁ ଆସୁଛନ୍ତି ଅମିତ୍ ଶାହ, ଯେ ଏଠି କେମିତି ଦଙ୍ଗା ହେବ, ଏଠି କେମିତି ଭାଇଚାରା ନଷ୍ଟ ହେବ, ଏ କାର୍ଯ୍ୟକ୍ରମକୁ ସେ ତ୍ୱରାନ୍ୱିତ କରୁଛନ୍ତି ବୋଲି କଂଗ୍ରେସ ଦଳ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ବିଶ୍ୱାସ କରୁଛି। ସେଇଥିପାଇଁ କଂଗ୍ରେସ ଦଳ ଶାନ୍ତି ଚାହୁଁଛି। ତେଣୁ ଅଶାନ୍ତ ବାତାବରଣ ସୃଷ୍ଟି କରୁଥିବା ଅମିତ୍ ଶାହ ଯିଏ ନିଜେ ଦିଲ୍ଲୀରେ ଠିକ୍ କରିପାରୁନାହାନ୍ତି, ଓଡ଼ିଶା ରାଜ୍ୟ ତାକୁ ବିରୋଧ କରୁଛି, କଂଗ୍ରେସ ଦଳ ବିରୋଧ କରୁଛି, ତାଙ୍କ ଇସ୍ତଫା ଦାବି କରୁଛି। ଯେତେ ଦିନ ପର୍ଯ୍ୟନ୍ତ ସେ ଇସ୍ତଫା ନ ଦେଇଛନ୍ତି, କଂଗ୍ରେସ ଦଳ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବ।
ଅମିତ ଶାହ ଡାଉନ ଡାଉନ। ଦଙ୍ଗାକାରୀ ହତ୍ୟାକାରୀ ଅମିତ ଶାହ।